ଚୋରି କରି ଖାଉଛୁ କ'ଣ? ମିଠା ବାପା, ଭୋକ କଲା କି? ଆଁ, ହଉ, ବନ୍ଦ କର ଫ୍ରିଜ୍। ଆଜ୍ଞା, ଯା ଯା, ଖା ଯା। ଆଜିର ଖାଇବା ଆଦି ଘିଅ ପକେଇବୁ ଭାତରେ ବାବା, ରହ। ଆଜି ଆଳୁ ଚୁନି ଚୁନି ଭଜା ହେଇଛି, ଛେଞ୍ଚଡ଼ା, ଛୁଇଁ ଆଳୁ ଟମାଟୋ ସୋରିଷ ମସଲା ତରକାରୀ। ମୋର ଆଜି ସଜ ପଖାଳ, ଦହି ପଖାଳ, ଆମ୍ବୁଲ ଚକଟା। ତ ଆଦିର ଆଜି ଡାଲି ହେଇନି, ଟିକେ ଘିଅ ପକେଇବ, ଖାଇବ। ଚାଲନ୍ତୁ ଯିବା, ଏବେ ତାର ଟିକେ ଘିଅ ପକେଇଦେବା, ଖାଇବାଟା ଆରମ୍ଭ।
ମାମା, ଆଜି କ'ଣ ପଖାଳ ଖାଇଲୁ?
ଆଜି ମୁଁ ଟିକେ ପଖାଳ ଖାଇବି ମନ ହେଉଛି। ତାପରେ ତୋର ଟିକେ ଘିଅ ପଡ଼ିଗଲା, ତୁ ଏଥର ଖା। ଆଜି ଡାଲି ହେଇନି, ହେଲା ବାବା? ଘିଅ ପଡ଼ିଲା, ଖାଇଦେବୁ ଟି? ଆଜି ମୋର ପଖାଳ, ଆମ୍ବୁଲ ଟିକେ ଚକଟା ହେବ, ଘିଅ ଲାଗିଛି ହାତରେ। ତ ତୁ ଖଟା ଖାଇବୁ?
ଖଟା।
ଖଟା ଖାଇବୁ? ଲଙ୍କା ପରେ ଚକଟିବି। ଆଚ୍ଛା ହଉ, ପୁଅ ମୋର ଖାଇବ। ତେଣୁ ଆମ୍ବୁଲ ଟିକେ ଭଲ ଭାବରେ ଚକଟା ଚକଟି କରିଦେବା। ରାଗ ପକେଇଲେ ସେ ଖାଇବନି, ତାକୁ ଟିକେ ଦେଇଦେବି, ମୁଁ ମୋର ରାଗ ପକେଇବି ଆଉ ଚକଟିବି ଆଉ। ହଉ, ଚାଲନ୍ତୁ ଖାଇବା ଏବେ ଟିକେ ଷ୍ଟାର୍ଟ କରିଦେବା। ତୁ ଟିକେ ନେଇଯା, ମୁଁ ତାପରେ ଲଙ୍କା କରିବି, ରହ। ବଢ଼ିଆ ଲାଗୁଛି ସଜ ପଖାଳଟା। ଖାଇବା ଏବେ। ଛୁଇଁ ଆଳୁ ବଡ଼ି ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା, ବଡ଼ି ନାହିଁ ଆଉ। ଖଟାଟା ନା।